ଦେବବ୍ରତ, ଯେଉଁ ସମୟ ପାଇଁ ଆମେ ଅପେକ୍ଷା କରିଥିଲେ, ଅପରେସନ ଚାଲିଥିଲା, ଆପଣ ତମାମ ଖବର ଆମକୁ ଦଉଥିଲେ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। କିନ୍ତୁ ଏ ଅପରେସନ ପରେ ଆପଣଙ୍କ ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହିଁବି। ଏ ଅପରେସନର ସଫଳତା ଆପଣଙ୍କୁ କେତେ ଖୁସି ଦଉଛି ଦେବବ୍ରତ?
ନିଶ୍ଚିତ ଭାବରେ ମାନସ, ଏପରି ଏକ ବଡ ଧରଣର ଅପରେସନ, ସର୍ବଭାରତୀୟ ସ୍ତରରେ ଗୋଟିଏ ବଡ ଅପରେସନ ଏବଂ ଏହି ଅପରେସନର ଆମେ ଏକ ଛୋଟ ଅଂଶ ବିଶେଷ ହୋଇଥିବାରୁ ଆମକୁ ମଧ୍ୟ ଗୋଟିଏ ଖୁସି ଲାଗୁଛି, ଗୋଟେ ଆଶ୍ୱସ୍ତି ଲାଗୁଛି। ଏପରି ଏକ ବଡ ଧରଣର ଅପରେସନର ଆମେ ଗୋଟେ ପାର୍ଟ ହୋଇପାରିଛୁ। ସବୁଠାରୁ ବଡ କଥା ହଉଛି, ଗତକାଲି ଠାରୁ ଲଗାତାର ଭାବେ ଆମେ ଯେଉଁଭଳି ଭାବରେ ଖବର ପ୍ରସାରଣ କରି ଆସୁଥିଲୁ, ଗତକାଲି ବିଳମ୍ବିତ ରାତିରେ ଆପଣ ମଧ୍ୟ ଉପସ୍ଥିତ ରହିଥିଲେ ମାନସ, ଆପଣଙ୍କର ମନେ ଥିବ, ଠିକ ଏହି ସମୟରେ ଗୋଟିଏ ସୂଚନା ଆସୁଥିଲା, ଖୋଦ୍ ଜିଲ୍ଲାପାଳ ଗୋଟିଏ ସୂଚନା ଦେଇଥିଲେ, ଆଉ କିଛି ସମୟ ପରେ ରାହୁଲ ବାହାରିବେ, ଅଧ ଘଣ୍ଟାରୁ 45 ମିନିଟ ଭିତରେ ରାହୁଲ ଟନେଲରୁ ବାହାରକୁ ଆସିବେ ବୋଲି ଏପରି କିଛି ସୂଚନା ମିଳିଥିଲା। ଠିକ ସେଇ ସମୟ ପରଠାରୁ ଆପଣଙ୍କର ମନେ ଥିବ, ପ୍ରାୟ 24 ଘଣ୍ଟା ବିତିଗଲାଣି। ଉତ୍କଣ୍ଠା ସେଇ 24 ଘଣ୍ଟା ଭିତରେ ବଢି ଚାଲୁଥିଲା। ତଥାପି କିନ୍ତୁ ଯାହା ସମସ୍ତଙ୍କର ନଜର ରହିଥିଲା, କିଛି ସମୟ ଭିତରେ ରାହୁଲ ବାହାରିବେ, କିଛି ସମୟ ଭିତରେ ରାହୁଲ ବାହାରିବେ। ଏମିତି ଗତକାଲି ରାତିଠାରୁ ଏଇ 24 ଘଣ୍ଟାର ସମୟ ଆପଣ କେମିତି ଅତିବାହିତ କରିଥିବେ ମାନସ, ଆପଣ ନିଜେ ଅନୁମାନ କରିପାରୁଥିବେ। ସମସ୍ତଙ୍କର ନଜର ରହିଥିଲା, ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମର ମଧ୍ୟ ନଜର ରହିଥିଲା, ରାତି ତମାମ ନଜର ରଖିଥିଲୁ କେତେବେଳେ ରାହୁଲ ବାହାରିବ। ତେବେ ସେଇ ମୁହୂର୍ତ୍ତ ବର୍ତ୍ତମାନ ଆସିଯାଇଛି। ଆପଣ ଦେଖିପାରୁଥିବେ ସେଇ କ୍ଷଣିକର ଯୋଉ ଫୁଟେଜ କିମ୍ବା ସେଇ ଅଳ୍ପ ସମୟର ଯୋଉ ଭିଜୁଆଲ ଆପଣ ଯୋଉ ଦେଖିପାରୁଛନ୍ତି, ନିଶ୍ଚିତ ଭାବରେ କେବଳ ଆମକୁ ନୁହଁ, ଯୋଉ ତମାମ ଦର୍ଶକ ଯୋଉ ବର୍ତ୍ତମାନ କନକ ନ୍ୟୁଜ କିମ୍ବା ବିଭିନ୍ନ ଗଣମାଧ୍ୟମ ପର୍ଦ୍ଦାରେ ଯୋଉମାନେ ସବୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟିଏ ଆଶ୍ୱସ୍ତିର ଚିତ୍ର। ପୁରା ଭାରତବର୍ଷ ଯୋଉ ମୁହୂର୍ତ୍ତକୁ ଅନେଇ ବସିଥିଲା, ସେଇ ଚିତ୍ର ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ରହିଛି ମାନସ। ନିହାତି ଭାବରେ ଯେଉଁଭଳି ଭାବରେ ଗୋଟିଏ ବଡ ଧରଣର ଅପରେସନ, ସର୍ବଭାରତୀୟ ସ୍ତରରେ ସବୁଠାରୁ ବଡ ବୋରୱେଲ ଅପରେସନ ବୋଲି କୁହାଯାଉଛି, ଏଇ ଅପରେସନଠୁ ଗୋଟିଏ ସକ୍ସେସଫୁଲ ଏଣ୍ଡ ହେଇଛି ବୋଲି ବର୍ତ୍ତମାନ ଯାହା ଆମେ ଦେଖିବାକୁ ପାଉଛୁ, ଗୋଟିଏ ସଫଳତାର ସହ ଅପରେସନ ଶେଷ ହୋଇଛି। ନିଶ୍ଚିତ ଭାବରେ ଏହା ଗୋଟିଏ ବଡ କଥା। ଗୋଟିଏ ଛୋଟ ଛୁଆ 5 ଦିନ କାଳ ବୋରୱେଲ ଭିତରେ ଫସି ରହିବା ଏବଂ ପୁରା ଅପରେସନକୁ ସେ ଅଙ୍ଗେ ନିଭେଇଛି ଏବଂ ପୁରା ଯବାନ ମାନଙ୍କୁ ସେ କିଭଳି ଭାବରେ କୋଅପରେଟ କରିଛି, ଏହା ହିଁ ସବୁଠାରୁ ବଡ ଦିଗ ଏହି ପୁରା ଅପରେସନରେ ମାନସ, ନିଶ୍ଚିତ ଭାବରେ କୁହାଯାଇପାରେ। ଦିବ୍ୟାଙ୍ଗ ଛୁଆଟି 5 ଦିନ ଧରି ଗୋଟିଏ ବୋରୱେଲ ଭିତରେ ଫସି ରହିବା ଏବଂ ଯେଉଁମାନେ ସବୁ ବିଭିନ୍ନ ପ୍ରକାର ସରଞ୍ଜାମ ମାଧ୍ୟମରେ, କ୍ୟାମେରା କଥା କୁହନ୍ତୁ କିମ୍ବା ମାଇକ୍ ମାଧ୍ୟମ କଥା କୁହନ୍ତୁ କିମ୍ବା ଔଷଧ ପତ୍ର, ସବୁ ଜିନିଷକୁ ସେ କେମିତି ରେସ୍ପଣ୍ଡ କରୁଥିଲା, ଏହା ହିଁ ହେଉଛି ଏଇ ପୁରା ଅପରେସନର ସବୁଠାରୁ ବଡ ଦିଗ। ଯେହେତୁ ଅପରେସନଟି ସକ୍ସେସଫୁଲ ହେଇପାରିଛି କେବଳ ସେ ରାହୁଲଙ୍କ ଲାଗି, ରାହୁଲଙ୍କର ଯୋଉ ଧୈର୍ଯ୍ୟ, ତାଙ୍କର ସାହସ, ସେଥିପାଇଁ ଅପରେସନଟି ପୁରାପୁରି ଭାବରେ ସଫଳ ହେଇପାରିଛି। ଏବଂ ଆଉ ଗୋଟେ ଦିଗ କଥା ଯଦି କହିବା, ଯୋଉ ଅକ୍ଳାନ୍ତ ପରିଶ୍ରମ ଯୋଉ ଏନଡିଆରଏଫ ର ଯବାନ, ଏସଡିଆରଏଫ ର ଯବାନ ଏବଂ ଯୋଉ ତମାମ ଛତିଶଗଡ଼ ଶାସନର ବିଭିନ୍ନ ପ୍ରକାର ଯୋଉ ମେକାନିଜମ ରହିଛି, ସମସ୍ତେ ଯେଭଳି ଭାବରେ ଇନଭଲଭମେଣ୍ଟ ସମସ୍ତଙ୍କର ରହିଥିଲା, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି ଅପରେସନଟି ସଫଳ ହୋଇଛି ବୋଲି କୁହାଯାଇପାରେ। ବିଶେଷ କରି ଜିଲ୍ଲାପାଳ ଯୋଉ ରହିଛନ୍ତି ଜିତେନ୍ଦ୍ର ଶୁକ୍ଲା, ସେ ଗୋଟିଏ ସମସ୍ତ ଡିପାର୍ଟମେଣ୍ଟକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ଯେଭଳି ଭାବରେ ଗୋଟିଏ ସଫଳ ଉଦ୍ୟମ କରିଥିଲେ, ତାଙ୍କୁ ମଧ୍ୟ ସାଧୁବାଦ, ସେ ମଧ୍ୟ ଧନ୍ୟବାଦର ପାତ୍ର। ଯେଭଳି ଭାବରେ ଯୋଉ ତମାମ ଡିପାର୍ଟମେଣ୍ଟ, ଯୋଉ ଆପଣ ବାରମ୍ବାର ଆମେ କହି ଆସୁଛୁ, ଏନଡିଆରଏଫ କିମ୍ବା ସେନା, ଭାରତୀୟ ସେନା କିମ୍ବା ଏସଡିଆରଏଫ ଏବଂ ଜଳସମ୍ପଦ ବିଭାଗ, ଖଣି ବିଭାଗ, ଏସସିସିଏଲ ଏବଂ ବିଭିନ୍ନ ଘରୋଇ ସଂସ୍ଥା, ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗ, ଏଇ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖି ଏପରି ଏକ ସଫଳ ଅପରେସନ କରିବା କେଉଁଠି ନା କେଉଁଠି ଗୋଟିଏ ବଡ ଚ୍ୟାଲେଞ୍ଜ ଥିଲା ଜିଲ୍ଲାପାଳଙ୍କ ପାଇଁ କିମ୍ବା ଜିଲ୍ଲା ପ୍ରଶାସନ ପାଇଁ। ତମାମ ଅଧିକାରୀ ମାନେ ଯେଉଁମାନେ ସବୁ ଉପସ୍ଥିତ ରହିଥିଲେ, ଯୋଉ ସୁରକ୍ଷା କାର୍ଯ୍ୟରେ ଯେଉଁମାନେ ନିୟୋଜିତ ରହିଥିଲେ, ଲ ଆଣ୍ଡ ଅର୍ଡର ସିଚୁଏସନକୁ ଯେଉଁମାନେ ନିୟନ୍ତ୍ରିତ କରୁଥିଲେ, ସେମାନଙ୍କ ପାଇଁ ବି ଗୋଟିଏ ବଡ ଚ୍ୟାଲେଞ୍ଜ ଥିଲା। ଯେହେତୁ 5 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ଯାଉଥିଲା, ଯେଉଁମାନେ ଲୋକ ସେଠାରେ ଉପସ୍ଥିତ ରହିଥିଲେ, ହଜାର ହଜାର ସଂଖ୍ୟକ ଜନସାଧାରଣ ଯେଉଁମାନେ ଚାତକ ପରି ଅନେଇ ବସିଥିଲେ, ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇବାରେ ଲାଗୁଥିଲା।